ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏବେ ଯାଏଁ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଆପଣଙ୍କ ଛୋଟିଆ ସପୋର୍ଟ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଏମିତି ବଢ଼ିବା ପାଇଁ, ଏମିତି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ତ ଫାଇନାଲି ଆଜି ଚାଲନ୍ତୁ ରିଭ୍ୟୁ କରିବା ଆମେ ଗୋଟିଏ ମୋଷ୍ଟ ୱେଟେଡ୍ ଓଡ଼ିଆ ମୁଭିର ଟିଜର 2। ବେସିକାଲି ମୁଭିର ନାମ ହେଉଛି ମାଇଣ୍ଡ ଗେମ୍। ତ ମାଇଣ୍ଡ ଗେମ୍ 3-4 ବର୍ଷ ଆଗରୁ ସୁଟିଂ ହେଇଯାଇଥିଲା ଆଣ୍ଡ ତାର ରିଲିଜ୍ ପୋଷ୍ଟପୋନ୍ ହେଇଯାଉଥିଲା କୋର୍ଟ କେସ୍ ପାଇଁ, ସୁପ୍ରିମକୋର୍ଟ, ହାଇକୋର୍ଟ। ଆପଣ ସମସ୍ତେ ଜାଣିଛନ୍ତି କି ଇଏ ଗୋଟେ ଟ୍ରୁ ଇଭେଣ୍ଟ ଯେଉଁ ଓଡ଼ିଶାରେ ହେଇଥିଲା, ଆମର ପର୍ସଲ ବୋମା ବିସ୍ଫୋରଣ, ତା ଉପରେ ଏଇଟା ବେସ୍ଡ ଅଛି। ତ ବହୁତ ସାରା ରିଜନ୍ ପାଇଁ ଡିଲେ ହେଇ ଚାଲିଥିଲା ଆଣ୍ଡ ଏ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ରିଲିଜ୍ ହେବାର ଥିଲା ପ୍ଲାନ୍, ଓଡ଼ିଆ, ତେଲୁଗୁ ଆଣ୍ଡ ହିନ୍ଦୀରେ। ତ ତେଲୁଗୁ, ଓଡ଼ିଆ ରେଡ଼ି ହେଇକି ଅଛି, ହିନ୍ଦୀ ଅଲମୋଷ୍ଟ ମତଲବ ଡବିଂ ସରିଯାଇଛି, ଖାଲି ବସ୍ ଅତୁଲ କୁଲକର୍ଣ୍ଣି ସାର୍ଙ୍କର ଡବିଂଟା ପେଣ୍ଡିଂ ଅଛି, ସେଇଟା ବସ୍ ହେଇନି। ତ ଫାଇନାଲି ଟିମ୍ ଡିସାଇଡ଼୍ କରୁଛନ୍ତି କି ଜଲ୍ଦି ରିଲିଜ୍ କରିବେ ଏ କିଛି ମାସ ଭିତରେ। ତ ଆଜି ତାର ଟିଜର 2 ଆସିଯାଇଛି। ଚାଲନ୍ତୁ ଆଗେ ଦେଖିବା ତାର ଟିଜର 2, ତାପରେ କ'ଣ ରହିଲା ମୋର ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି। ଭିଡ଼ିଓକୁ ପୁରା ଦେଖନ୍ତୁ। Odisha State Police.
ଅହಂ ସର୍ବସ୍ୱ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୟା ଭଜନ୍ତେ ମାಂ ବୁଦ୍ଧା ଭାବ ସମନ୍ୱିତା। ସାରା ଜଗତର ଉତ୍ପତ୍ତିର କାରଣ ମୁଁ। ସାରା ଦୁନିଆ ମୋ ପାଇଁ ଚାଲିଛି। ଏ ସତ୍ୟ ଜାଣିଥିବା ବ୍ୟକ୍ତି ଭକ୍ତି ଭାବରେ ମୋର ଦ୍ୱାରସ୍ଥ ହୁଅନ୍ତି। ଯଦି ଗୋଟିଏ ମଶା ଆସି ଆମକୁ କାମୁଡ଼େ, ଆମେ କ'ଣ ଚୁପ୍ ହେଇ ବସିବା? ଆମେ ତାକୁ ସାଙ୍ଗେ ସାଙ୍ଗେ ମାରିଦଉ ସାର୍। ଶ୍ରୀକୃଷ୍ଣ ହୁଅନ୍ତୁ କି ବୁଦ୍ଧ ହୁଅନ୍ତୁ କି ଯୀଶୁ ହୁଅନ୍ତୁ, ଠିକ୍ ସେଇଆ କରିଥାନ୍ତେ। ଆପଣ କ'ଣ ସେମିତି କରିନଥାନ୍ତେ?
Mind Game trailer coming soon. ମତଲବ ସିରିୟସଲି ଗୋଟେ ପରେ ଗୋଟେ ନା ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଏଇଭଳିଆ ସବୁ ମୁଭି ଆସୁଛି ନା, ମତଲବ ବିଲିଭ୍ ବି କରି ହେଉନି କି ମାଲ୍ୟଗିରି, ଦେନ୍ ଜାହନ, ଦେନ୍ ଏବେ ଆମର ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଗୋଟେ ଏଇଭଳିଆ ମୁଭି ନା, ମତଲବ ପୁରା ଇଣ୍ଡିଆକୁ ହଲେଇକି ରଖିବ ସେଇଭଳିଆ କଣ୍ଟେଣ୍ଟ ଇଏ ଗୋଟେ। ଯେତେବେଳେ ଇନସିଡେଣ୍ଟ ହେଇଥିଲା ଓଡ଼ିଶାରେ ନା, ତ ସବୁଆଡ଼େ ମତଲବ ଗୋଟେ ଥରି ଯାଇଥିଲା ପୁରା ଇଣ୍ଡିଆରେ କି ଏଇଟା କ'ଣ ହେଲା, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କିଛି ହେଉଥିଲା। କ୍ରାଇମ୍ ପେଟ୍ରୋଲରେ ବି ଆର ଷ୍ଟୋରି ସମସ୍ତେ ଆପଣ ଦେଖିଥିବେ। ତ ଗୋଟେ ବହୁତ ହି ନୂଆ ଟାଇପ୍ର ଗୋଟେ କନସେପ୍ଟ ଥିଲା ଯେଉଁ ୱେରେ ଏ ଯେଉଁ ଇନସିଡେଣ୍ଟଟା ହେଇଥିଲା, ତ ତା ଉପରେ ମୁଭିଟା ଅଛି ବେଷ୍ଟ। ତ ଇନସିଡେଣ୍ଟକୁ ସାଇଡ଼୍ କରିଦିଅନ୍ତୁ, ମୁଭି ମେକିଂ ଆପଣ ଦେଖୁଥିବେ, ଯେଉଁ ଭିଜୁଆଲ୍ସ, ଯେଉଁ ସିନେମାଟୋଗ୍ରାଫି, ଯେଉଁ କଲର୍ ଗ୍ରେଡ଼ିଂ, ଯେଉଁ ପିକ୍ଚରାଇଜେସନ୍ ଅଛି ନା, ଯେଉଁ ସ୍କ୍ରିନ୍ ପ୍ଲେ ଯେଉଁ ଆପଣଙ୍କୁ ଟିଜର ଦେଖାଯାଉଥିବ, ଗୋଟେ ବଲିଉଡ଼ ଲେବୁଲରେ, ଗୋଟେ ମତଲବ ସାଉଥ୍ ଲେବୁଲରେ ହିଁ ମତଲବ ସେମିତି ଫିଲ୍ ହେଉଛି। ମତଲବ ବହୁତ ସାରା ପଏଣ୍ଟ ଏମିତି ଅଛି, ଆପଣ ଧ୍ୟାନ ସେ ଦେଖିବେ। ଏ ଯେଉଁ ଟିଜରରେ ନା, ମତଲବ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ବାଲା ମୁଭି, ତ ଛୋଟ ଛୋଟ ଜିନିଷ ନା ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ଯେଉଁ ଇନଭେଷ୍ଟିଗେସନ୍ ଯେଉଁ ପାର୍ଟ ଥାଏ ନା, ସେ ସବୁକୁ ବହୁତ ବାରିକି, ମତଲବ ବହୁତ ଡିଟେଲ ହିସାବରେ ସେମାନେ ଦେଖେଇଛନ୍ତି ପ୍ରପରଲି। ଆଣ୍ଡ ଯେଉଁ BGM ଅଛି, ବହୁତ ହି କ୍ୱାଲିଟି ବାଲା BGM, ମତଲବ ବହୁତ ହି ଗୋଟେ ମତଲବ ଫିଲ୍ ଗୁଡ୍ ବାଲା ଗୋଟେ BGM ଅଛି। ମତଲବ ଯେଉଁ ମତଲବ ସିନ୍ ୱାଇଜ୍ ଯେଉଁ BGM କୁହନ୍ତିନି କି, ମତଲବ ଯେଉଁ ସିନ୍ ହିସାବରେ ସେ ସିନ୍ ହିସାବରେ BGM ଚାଲିଛି ବ୍ୟାକଗ୍ରାଉଣ୍ଡରେ। ଆଣ୍ଡ ପରଫର୍ମାନ୍ସ ମତଲବ କାହା ନା କହିବି, ମନୋଜ ମିଶ୍ର ସାର୍ ଗୋଟେ ମତଲବ ଟ୍ୟାଲେଣ୍ଟେଡ୍ ଆକ୍ଟର ସିଏ ଗୋଟେ। ତାଙ୍କର ପରଫର୍ମାନ୍ସ, ଯେଉଁ ମେନ୍ ଯେଉଁ କରନ୍ତି କ୍ୟାରେକ୍ଟର, ତାଙ୍କର ସିଏ ଯେଉଁ ରୋଲ୍ ନିଭାଉଛନ୍ତି, ସିଏ ଯେଉଁ ମେନ୍ ଭିଲେନ୍ କହିପାରିବା ଆମେ, ଯିଏ ମେନ୍ ସେ କ୍ରାଇମ୍ କରିଥିଲା। ଦେନ୍ ପୋଲିସ, ଯାହାର ମେଜର ରୋଲ୍ ଅଛି ଏ ମୁଭିରେ, ଯିଏ ଏମିତି ଇନସିଡେଣ୍ଟକୁ କରିଥିଲେ ଇନଭେଷ୍ଟିଗେଟ୍ ବେସିକାଲି, ଯେଉଁ ଅଛନ୍ତି ଅତୁଲ କୁଲକର୍ଣ୍ଣି, ମତଲବ ସିଏ ତ ଅଲରେଡ଼ି ଗୋଟେ ବଲିଉଡ଼ର ମତଲବ ଏତେ ନାମୀ ଦାମୀ ଗୋଟେ ଆକ୍ଟର, ତାଙ୍କ ଏତେ ଟ୍ୟାଲେଣ୍ଟେଡ଼ ସିଏ, କେତେ ସାରା ମୁଭିରେ କାମ କରୁଛନ୍ତି ସିଏ। ତ ତାଙ୍କୁ ମୁଁ ଦେଖିବାକୁ ମିଳେ ପୋଲିସ ଆମର କ୍ୟାରେକ୍ଟରରେ, ମତଲବ ଗୋଟେ ଫିଲ୍ ହେଉଛି ୟାର, ଆମେ ଗୋଟେ ମତଲବ ଏମିତି ପାର୍ଟନରସିପ୍ ଅଫ୍ ହିନ୍ଦୀ ମୁଭି ସେଭଳିଆ ହିଁ ଫିଲ୍ ହେଉଛି, ମତଲବ ଏତେ କ୍ୱାଲିଟି ଫିଲ୍ ହେଉଛି। ବାକି ଯେଉଁ ସାଉଥରେ ଆକ୍ଟର ଅଛନ୍ତି ବହୁତ ସାରା, ମତଲବ ମାନେ ଗୋଟେ କମ୍ପ୍ଲିଟଲି କହିପାରିବା ଗୋଟେ କ୍ଲାସ୍ ବାଲା ଗୋଟେ ବଲିଉଡ଼ ଲେବୁଲର ମୁଭି ଆମେ କହିପାରିବା। ମଲ୍ଟି ଷ୍ଟାରକାଷ୍ଟ ବାଲା ମୁଭି, ବହୁତ ହି ଫେମସ୍ ପପୁଲାର ମତଲବ ଷ୍ଟାରକାଷ୍ଟ ଅଛନ୍ତି ଏ ମୁଭିରେ। ଆଣ୍ଡ ମତଲବ ଯେଉଁ ସିନ୍ ୱାଇଜ୍ ମତଲବ ଯେଉଁ କ୍ରାଇମ୍ ସିନ୍ ୱାଇଜ୍ ନା ଆପଣଙ୍କୁ ଦେଖୁଥିବେ ଟିଜରରେ ନା, ବହୁତ ହି ପ୍ରମିଜିଂ ଲାଗୁଛି। ମତଲବ ଗୋଟେ ଫିଲ୍, ଗୋଟେ ଗୁସବମ୍ପ ବାଲା ଫିଲ୍ ହେଉଛି। ମତଲବ ଆପଣ ଭାବନ୍ତୁ, ଇମାଜିନ୍ କରିବେ, ଥିଏଟରିକାଲ ଏକ୍ସପିରିଏନ୍ସ କରିବେ ଯେତେବେଳେ ଏ ମୁଭିକୁ ନା, ମତଲବ ଏଜ୍ ଅଫ୍ the seat ବାଲା ମୋମେଣ୍ଟ ଥିବ। ମତଲବ ଏଭ୍ରି ଡିଟେଲ୍, ଏଭ୍ରି ସିନ୍ ଆପଣ ଏମିତି ଦେଖୁଥିବେ କି ଆଗକୁ କ'ଣ ହେବ, କ'ଣ ହେବ, କେମିତି ଧରା ପଡ଼ିବ, କେମିତି ସେ ପ୍ଲାନ୍ କରିକି ବମ୍ ବନେଇଲା। ମତଲବ ସେଇଭଳିଆ ଆପଣଙ୍କୁ ଗୋଟେ ଏନଗେଜିଂ ଫ୍ୟାକ୍ଟର, ଏନଗେଜିଂ ମୋମେଣ୍ଟ ବାଲା ଫିଲ୍ ଦେଉଛି। ମତଲବ ବହୁତ ହି ଗୋଟେ ନା well written, well directed, well acted ବାଲା ଏମିତି ବାଲା ମୁଭି ଫିଲ୍ ହେଉଛି ମୋତେ। ଆଣ୍ଡ ଡେଫିନେଟଲି ମନୋଜ ମିଶ୍ର ସାର୍ ସପୋର୍ଟ ମାଗୁଛନ୍ତି ଏଇଭଳିଆ ମୁଭିକୁ, because definitely ଏଇଭଳିଆ ମୁଭିକୁ ସପୋର୍ଟ ମିଳିବା ଦରକାର। ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ଏବେ ଧୀରେ ଧୀରେ ଗ୍ରୋ ହେଉଛି ଆଉ ଏଇଭଳିଆ ଇଏ ଗୋଟେ ପାନ୍ ଇଣ୍ଡିଆ ମୁଭି ବେସିକାଲି। ଆଣ୍ଡ ଏଇଭଳିଆ ଏ ମୁଭି ନା ଆମ ଓଡ଼ିଶାକୁ ଆହୁରି ବହୁତ ଭଲ ଭାବରେ ରିକଗ୍ନାଇଜେସନ୍ ମିଳିପାରିବ। ଆମ ଓଡ଼ିଶାକୁ ଗୋଟେ ମତଲବ କ'ଣ କୁହନ୍ତି, ଗୋଟେ ଟ୍ୟାଗ୍ ମିଳିଯିବ କି ଓଡ଼ିଶା ଇଣ୍ଡଷ୍ଟ୍ରି କେଉଁ ଭଳିଆ ମୁଭି ବନେଇପାରେ, କଣ୍ଟେଣ୍ଟ ରିଅଲ୍ ଷ୍ଟୋରିକୁ ନେଇକି। ତ ଡେଫିନେଟଲି ସପୋର୍ଟ ମିଳିବା ଦରକାର। ଆଉ ଯେମିତିକି ଆମେ ଚାହେଁ କି ଏଇଭଳିଆ ମୁଭିକୁ ଆମେ ସମସ୍ତେ ସପୋର୍ଟ କରିବା, ଯିଏ ଯେଉଁଠି ବି କାହିଁକି ନ ରହୁଛି, ଓଡ଼ିଶା ବାହାରେ ସ୍ପ୍ରେଡ୍ କରନ୍ତୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଅଫିସ୍ ସର୍କଲରେ। ତ ଏଭଳିଆ ମୁଭିକୁ ଦେଖିବା ପାଇଁ ଯିବେ ଥିଏଟରରେ ଆଣ୍ଡ ସପୋର୍ଟ କରିବେ। ତ ଗୋଟେ ବହୁତ ହି ବଢ଼ିଆ ବାଲା ଗୋଟେ କନସେପ୍ଟ, ଷ୍ଟୋରି ୱାଇଜ୍ ଆପଣଙ୍କ ହୃଦୟକୁ ଛୁଇଁଯିବ। ମତଲବ ଗର୍ବର ସହିତ କହିପାରିବେ କି ଏଇଟା ଆମ ଓଡ଼ିଶାର ମୁଭି, ଆମ ଓଡ଼ିଶାର କାହାଣୀ, ଦେଖନ୍ତୁ। ଆଉ ଡେଫିନେଟଲି ଯେଉଁମାନେ ଦେଖିବେ ସେମାନେ ବି ଫିଲ୍ କରିବେ, ୟାର ମତଲବ ହଁ, ଆକ୍ଚୁଆଲି ଗୋଟେ ଫିଲ୍ ହେଲା ଗୋଟେ ଓଡ଼ିଆ ମୁଭି। ବହୁତ ସାରା ହିନ୍ଦୀ ଆକ୍ଟରକୁ ବି ନେଇଛନ୍ତି, ସାଉଥ୍ ଆକ୍ଟରକୁ ବି ନେଇଛନ୍ତି, ଓଡ଼ିଶାର ବି ଆକ୍ଟର ଅଛନ୍ତି। ଗୋଟେ କମ୍ପ୍ଲିଟଲି ପ୍ୟାକେଜ୍ ବାଲା ମୁଭି ଆଣ୍ଡ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ମୁଁ ଚାହେଁ କି ଆମେ ସମସ୍ତେ ଏ ମୁଭିକୁ ସପୋର୍ଟ କରିବା, ସ୍ପ୍ରେଡ୍ କରିବା, ମତଲବ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ହଉ, ଯେଉଁ ବି ଲୋକଙ୍କୁ ଆପଣ ଜାଣିଛନ୍ତି, ସବୁ ସ୍ପ୍ରେଡ୍ କରିବା ଆଣ୍ଡ ଯାଇକି ଦେଖିବା ମୁଭିକୁ ଥିଏଟରରେ, ସପୋର୍ଟ କରିବା। ସପୋର୍ଟ ଦରକାର। ଏଭଳିଆ ଭଲ କଣ୍ଟେଣ୍ଟ ବହୁତ ହି କମ୍ ଆସେ, ଏଇଭଳିଆ ଟାଇପ୍ର କଣ୍ଟେଣ୍ଟ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ତ ଏଇଭଳିଆ ମୁଭିକୁ ଡେଫିନେଟଲି ଆମେ ଚାହିଁଲେ ଉପରକୁ ନେଇକି ଯାଇପାରିବା, ଯେମିତି ଦମନକୁ ନେଇକି ଯାଇଥିଲେ। ତ ଆପଣ ସମସ୍ତଙ୍କୁ ସପୋର୍ଟ ବହୁତ ଦରକାର। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଏ ମୁଭିକୁ। ଯେବେ ବି ଆସିବ ତାର ଟ୍ରେଲର ଆଣ୍ଡ ରିଲିଜ୍ ହେବ, ପ୍ରୋବାବଲି ଅକ୍ଟୋବର ଭିତରେ ରିଲିଜ୍ ହେଇପାରେ। ତ ନିହାତି ଯାଇକି ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ରିଭ୍ୟୁ ଭିଡ଼ିଓ, ତ ଭାଇ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ମୋ ଚ୍ୟାନେଲରେ ଏମିତି all type of reviews video, teaser, trailer ସବୁ କିଛି ଆସୁଛି, ଅପଡେଟ୍ ଆସୁଛି। ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଣ୍ଡ ଆପଣ ମୋତେ ଇନଷ୍ଟାଗ୍ରାମ ଫଲୋ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ ଆଣ୍ଡ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମରେ ଆପଣ କନେକ୍ଟ ହେଇପାରିବେ। ଗ୍ରୁପ୍ ଅଫ୍ ପିପଲ୍ ଅଛନ୍ତି, ବେଙ୍ଗଲୋରର ଓଡ଼ିଶା କମ୍ୟୁନିଟି ୟା ଓଡ଼ିଶା ଲୋକ ଅଛନ୍ତି, ଆପଣ କଥାବାର୍ତ୍ତା ହେଇପାରିବେ, ମୁଭି ବିଷୟରେ ସପୋର୍ଟ କରିପାରିବା, ସେଠି ଆପଣ ଜଏନ୍ ହେଇପାରିବେ। ତ ଏତିକି ଏ ଭିଡ଼ିଓରେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, good bye.